ଆଜିର ଦିନରେ ଅଗଷ୍ଟ 15 ଦିନରେ ଯେତେ ସମସ୍ତେ ଯେଉଁଟାକି ଆମ ଆତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଯେଉଁଟା ସ୍ୱାଧୀନତା ଦେଇଅଛି, ସେଇ ସ୍ୱାଧୀନତା ନିମନ୍ତେ କ'ଣ କରାଯାଏ ତାହା ନ କରିକି ଏହି ଜାଗାରେ ଆଉ କ'ଣ କରାଯାଉଅଛି, ମୁଁ ତାହାକୁ
ଛାତ୍ର ଦେଶର ଭବିଷ୍ୟତ, ଆଉ ସେ ଭବିଷ୍ୟତଟା କେନ୍ତା ବ୍ୟବହାର କରୁଛେ, କେନ୍ତା ଚାଲିଚଳନ ରଖୁଛେ, ସେଟା ବହୁତ ଜରୁରୀ ଏ। ଆଜିକାଲି ଆମର କାଲି ଆମର ଅଗଷ୍ଟ 15 ଥିଲା, ସ୍ୱାଧୀନତା ଦିବସ ଥିଲା। ଆଉ ସେହି ଦିବସରେ ଧୂମାଭଟା କଲେଜରୁ ଗୋଟେ ଭିଡ଼ିଓଟେ ଭାଇରାଲ ହେଲା। ସେ ଭିଡ଼ିଓକେ ପହଲା ଆପଣମାନେ ଦେଖିନଉନ୍। ସେ ଭିଡ଼ିଓଟା ମୁଇଁ ଆପଣମାନକେ ଦେଖେଇ ଦେବା ଲାଗି ଚାହୁଁଛେ, ଟିକେ ଦେଖୁନ୍।
ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ନିଶ୍ଚୟ ଆପଣମାନେ ଦେଖି ସାରିଲେ। ଦେଖନ୍ତୁ, ସେଠି ପାର କରେଗା ଆଉ କ'ଣ କ'ଣ ଚାଲିଛି ମନ ଇଚ୍ଛା। ସର୍ବପ୍ରଥମେ ତ ଏମାନେ ଅଜ୍ଞାନୀ ଥିବାରୁ ଏସବୁ, ପ୍ରଥମେ ତ ସେଇ ଟିଚର୍ ହିଁ ଅଜ୍ଞାନୀ, ସେଇଥିପାଇଁ ସେହି ଯେଉଁ କେତୋଟି ଚତରକିଆ ଛୁଆମାନେ ବି ଅଛନ୍ତି, ଯେଉଁଟାକି ତାଙ୍କ ସାର୍କୁ ମନା କରିବାର ଥିଲା, କିନ୍ତୁ ସେଇ ଚତରକିଆ ମାନେ ସେଠି ପାର କରେଗା ବୋଲି କୁହନ୍ତି, ଖୁସି ମାନେ ହସୁଛନ୍ତି, ଏ ହସି ହସି ମଜାକ କରୁଛନ୍ତି ସେଇଟାକୁ। ସେଦିନରେ କ'ଣ ଜନଗଣ ନ କରିକି ଆଉ କରୁଛନ୍ତି କ'ଣ? ବକୁଆ ଦଳ ଏମିତି କରିବାର ନଥିଲା।
ସ୍ୱାଧୀନତା ଦିବସ ଥିଲା ଆଉ ଇ ଜାଗାରେ ଜାତୀୟର ନାରା ପଡ଼ବାର ଜାଗାରେ ପାର୍ବତୀ ବର ଯେ ଆପଣମାନେ ଦେଖିପାରୁଥିବେ କି ଭଗବାନଙ୍କର ନାଁରେ ନାରା ଦିଆଗଲା। ଇହାଦେ ଆମେ ସେହି କଲେଜରେ ଆସିକିରି ପହଞ୍ଚିଛୁ, ଧୂମାଭଟା କଲେଜରେ ଅଛୁ ଆଉ ଆମର ସାଙ୍ଗେ ପ୍ରିନ୍ସିପାଲ ଆଜ୍ଞା ଅଛନ୍ ଇ କଲେଜର। ପହଲା ତ ଆଜ୍ଞାକେ ଆମେ କଥା ଆମ ଆଜ୍ଞାଙ୍କର ସାଙ୍ଗେ ଆଉ ଆଜ୍ଞାଙ୍କରନୁ ଆମେ ପହଲା ଜାଣିଦେମା କି ସାର୍, ଇ ଭିଡ଼ିଓଟା ଆପଣଙ୍କର କଲେଜର ଆଜ୍ଞା?
ହଁ, ଆମ କଲେଜର, ଆମ କଲେଜର।
ସ୍ୱାଧୀନତା ଦିବସ ଥିଲା। ସ୍ୱାଧୀନତା ଦିବସରେ ଜାତୀୟର ଜେଜେକାର ହେବାର କଥା, ଯେନ୍ମାନେ ଦେଶ ଲାଗି କାମ କରିଛନ୍ ସେମାନଙ୍କର ଜେଜେକାର ହେବା, ତ୍ରିରଙ୍ଗା ଝଣ୍ଡାର ଜେଜେକାର ହେବାର କଥା, କିନ୍ତୁ ଇହାଦେ ଆପଣ ଦେଖୁଥିବେ କେନ୍ତା ମଜାକିଆ କରାଯାଉଛେ। କାଣା କହିବେ ଉପରେ ସାର୍?
ନାଇଁ ସାର୍, ଏଇଟା ଆମର ସ୍ୱାଧୀନତା ପରର କଥା ବୋଧେ, ଏଇଟା ତ ମୁଇଁ ନାଇଁ ଜାଣି ଏ ବାବଦରେ। ଆମେ ଯେତିକି ଆମର ଦେଶଭକ୍ତି ଗୀତ କିମ୍ବା ମହାପୁରୁଷମାନଙ୍କର ସବୁ ଯାହା ହେବା କଥା, ସ୍ଲୋଗାନ ଦେବା କଥା, ସେଇଟା ଆମେ ଦେଇଥିଲୁ। ଏଇଟା ଯଦି କରିଛନ୍, ଏଇଟା ବି ତାପରେ ସ୍ୱାଧୀନତା ଆମର ଫ୍ଲାଗ ହୋଷ୍ଟିଂ ପରେ ଯଦି କିଏ କରିଥିବେ ବୋଲେ କରିଥିବେ। ମୁଇଁ ଟାଇମ୍
ଆମେ ଦେଖେଇଦେଲୁ ନା ସାର୍, ଫେର୍ କହୁଛନ୍ କି ଆପଣ କରିଥିବେ ବେଲେ ବୋଲି କହୁଛନ୍, ମାନେ ଆପଣ ବି କନଫ୍ୟୁଜ୍ ଅଛନ୍ କି ଆପଣଙ୍କର କଲେଜର ପିଲା ଆନ୍ କି ଆମର କଲେଜର ଆଜ୍ଞା ଯେନ୍ ଅଛନ୍, ଯେନ୍ ସ୍ଲୋଗାନ ଦଉଛନ୍, ସେ ତାକେ ଚିହ୍ନିଛନ୍ କି ନାଇଁ ଆପଣ?
ନାଇଁ, ଚିହ୍ନିଛେ ମୁଇଁ ସାର୍ଙ୍କୁ, ଚିହ୍ନିଛେ ସାର୍ଙ୍କୁ ଯେ ଏଇଟା ସ୍ୱାଧୀନତା ପିରିୟଡ଼ର କଥା ନୁହେଁ ସେ, ମାନେ ଆମର ଫ୍ଲାଗ ହୋଷ୍ଟିଂ ପିରିୟଡ଼ର କଥା ନୁହେଁ ସେ, ଏଇଟା ପରର।
ସେଟା ତ ସମସ୍ତେ ଜାଣୁଛନ୍, ସେଟା ବି ସମସ୍ତେ ଖୁସ୍ ହଉଛନ୍। ଆପଣମାନେ ଦେଶ ଲାଗି ନାରାବାଜି ବି କରିଛନ୍, ଖୁସ୍ ହଉଛନ୍, କିନ୍ତୁ ଇ ଯେନ୍ ନାରାବାଜିଟା ହେଲା ଶିବଙ୍କର ନାଁରେ, ପାର୍ବତୀ ବର ଏସବୁ ଯେନ୍ ହେଲା, ଇତାର ଉପରେ କାଣା କହିବେ ସାର୍?
ଏତାର ଉପରେ ସାର୍ ଯଦି ଭୁଲ କରିଛନ୍, ଆମେ ଆକ୍ସନ୍ ନଉଛୁ। ଏକ୍ସପ୍ଲାନେସନ୍ ଆମେ କରାହେଇଛେ, ଏକ୍ସପ୍ଲାନେସନ୍ ଇସ୍ୟୁ କରାହେଇଛେ, କେନ୍ ମାନେ ଇନଭଲ୍ଭ ହେଲେ, କିଏ ଭାଇରାଲ କରିଛେ, ତାପରେ ସେ ଆଜ୍ଞାଙ୍କର ଏଗେନଷ୍ଟ ବି ଆମେ ଷ୍ଟେପ୍ ନଉଛୁ, ଆଇନ ହିସାବରେ ଯେନ୍ଟା ହେବା କଥା ହେବା।
ଷ୍ଟୁଡେଣ୍ଟ ହଉଛନ୍ ଆମର ଦେଶର ଭବିଷ୍ୟତ। ଇହାଦେ କିଛି ଦିନ ଆଗରୁ ବଲାଙ୍ଗୀର କେ ପାଣ୍ଡିଆନ ଆଜ୍ଞା ଆସିଥିଲେ ଆଉ ତାଙ୍କର ଭିତରେ ବି ବହୁତ ସାରା ଷ୍ଟୁଡେଣ୍ଟ, ଆପଣଙ୍କର ଇନୁ ବି ଷ୍ଟୁଡେଣ୍ଟ ମାନେ ଯାଇ
ଆଉ ଜଣେ ମାନେ ଜଣେ ସେଇ କଲେଜର ବଡ଼ ପ୍ରିନ୍ସିପାଲ ନା ସେଠ ସାର୍ ନା ଟିଚର୍ ନା କିଏ କହୁଅଛନ୍ତି ଯେ ନା ସେଇ ଯେଉଁ ସ୍ୱାଧୀନତା ଦିବସ ପାଳନ ହେଲା ପରେ ସେଟା ପଛରେ କରିଥିବେ ପରା, କରିଥିବେ ଏମିତି କହୁଛନ୍ତି। ନାଇଁ, ଆଉ ସେମାନେ ଗୋଟେ ମନରେ ଡାଉଟ୍ ରହିକି କଥାବାର୍ତ୍ତା କରୁଛି। ମାନେ ଦେଖନ୍ତୁ କେତେ ବଡ଼ ମିଛୁଆ ଆଉ କେତେ ବଡ଼ ଅନ୍ଧଭକ୍ତମାନେ, କେତେ ଅନ୍ଧଭକ୍ତମାନେ, ଏମିତି ଅନ୍ଧଭକ୍ତମାନେ ଆଉ ପିଲାମାନଙ୍କୁ ନିଜ ଭବିଷ୍ୟତରେ ଯେମିତି ଆଗକୁ ବଢ଼ିବା ପିଲାମାନଙ୍କୁ ନଷ୍ଟ କରୁଅଛନ୍ତି। ଆଉ ସେମାନେ ସେହି ଭଗବାନଙ୍କୁ ଆମେ ସବୁବେଳେ ଡାକୁଛୁ, କିନ୍ତୁ ସବୁବେଳେ ଆମେ ଡାକିବା କଥା ଆଉ ଭଗବାନଙ୍କୁ ଆମେ ପଛରେ ରଖିବା କଥା ନୁହେଁ, ଏଇଟା ଭଲ। କିନ୍ତୁ ଯେଉଁଟା ଆଜିର ଦିନରେ ଅଗଷ୍ଟ 15 ଦିନରେ ଯେତେ ସମସ୍ତେ ଯେଉଁଟାକି ଆମ ଆତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଯେଉଁଟା ସ୍ୱାଧୀନତା ଦେଇଅଛି, ସେଇ ସ୍ୱାଧୀନତା ନିମନ୍ତେ କ'ଣ କରାଯାଏ ତାହା ନ କରିକି ଏହି ଜାଗାରେ ଆଉ କ'ଣ କରାଯାଉଅଛି, ମୁଁ ତାହାକୁ ରୋକିବା ପାଇଁ କହୁନି, କିନ୍ତୁ ସେଇ ଜାଗାରେ ଯେଉଁଟାକି ଜାତୀୟ ପତାକା ଉଡ଼ିକି ତାଙ୍କୁ ଯେଉଁ ଗାନ ଦିଏ, ସେ ଗାନ ନ କରିକି ସେମାନେ କେଉଁ ଗାନ କରୁଛନ୍ତି? ସେଇ ଗାନ ସବୁବେଳେ ଆମେ କରିବା ଉଚିତ। ନ କରିବା ପାଇଁ ମୁଁ କହୁନି, କିନ୍ତୁ ସବୁବେଳେ କରିବା ଉଚିତ। କିନ୍ତୁ ଏହି ଯେଉଁ ଟିଚର୍ ମାନେ ଅଛନ୍ତି, ଅନ୍ଧ ଟିଚର୍ ମାନେ, ଏମାନେ ପିଲାମାନଙ୍କର ଭବିଷ୍ୟତ ବର୍ବାଦ କରିବା ପାଇଁ ବସିଛନ୍ତି। ଆଉ ଏମିତି ଟିଚର୍ ମାନଙ୍କୁ ତ ରିଟାୟାର୍ଡ଼ କରିଦେବାର ଅଛି, କାହିଁକି ନା ଏମାନେ ପିଲାମାନଙ୍କୁ ବର୍ବାଦ କରିବା ପାଇଁ ବସୁଛନ୍ତି। କାହିଁକି ନା ବର୍ବାଦ କରିବା ପାଇଁ ଏମିତି ବସୁଛନ୍ତି ବୋଲି କହିଛି। ଏମାନେ କେମିତି ଏମିତି ପିଲାମାନଙ୍କୁ କଣ୍ଟ୍ରୋଲ କରାଯାଏ ନାହିଁ। ଗୋଟେ ଟିଚର୍ର କାମ, ଟିଚର୍ ହେଉଛନ୍ତି ପିଲାମାନଙ୍କର ସମସ୍ତଙ୍କର ବାପା ଭଳି। ସେଇ ବାପା କେମିତି ଶିକ୍ଷା ଦିଅନ୍ତି, ତାହା ଏ ଟିଚର୍ମାନଙ୍କ ଠାରେ ନାହିଁ। ଯେଉଁମାନେ ଏମିତି ଟିଚର୍ ହେଇକି ଏପରି ଯେଉଁ ଫାଲତୁ ବକବାସ ଶିଖାଉଛନ୍ତି, ସେମାନଙ୍କୁ ଅଣ୍ଡା ଓହ୍ଲେଇ ଦେବା ଉଚିତ। ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ତାଙ୍କୁ ଏମିତି କହିବାର କାରଣ ହେଉଛି, ଏମିତି ଲୋକମାନଙ୍କ ପାଇଁ ଆମ ପିଲା ଭାଇ ଭଉଣୀମାନେ ଆଉ ଅଧିକରୁ ଫାଲତୁରେ ଯାଉଛନ୍ତି ଆଉ ଅଧିକରୁ ଅଧିକ ନଷ୍ଟ ହେଉଛନ୍ତି ଏମିତି ଟିଚର୍ମାନଙ୍କ ପାଇଁ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହିଲି, ଆଉ ଗୋଟେ ଦେଖା ହେବା। ସମସ୍ତେ ଏନ୍ଜୟ କର।